କିନ୍ତୁ ଯାହା ବାହା ହୁଏ କି ନ ହୁଏ, ତାକୁ କେବେ ବି ଦିଦି ନମ୍ବର ୱାନ୍ ଡାକିବିନି। ଆମର ମୋତେ ସେ କହିଥିଲେ ପୁରା ମାନେ ନର୍ମାଲ କଟନ ପିନ୍ଧିକି ଆସିବ, ମୁଁ ଆସିଛି। ଦେଖିଲ, ସିଏ ପୁରା ଦୁଲ୍ହନ ହେଇକି ଆସିଛନ୍ତି, ମୁଁ ପୁରା ଚାଷୀ ବେଶରେ ଆସିଛି। ପ୍ରଥମ ତ ଆପଣମାନଙ୍କୁ ବହୁତ ଧନ୍ୟବାଦ, ପୁଣି ଥରେ ଆସିଲେ। ଆଜ୍ ୟୁଜୁଆଲ୍ ଦେଖା ହୁଏ, ବଢ଼ିଆ ଲାଗେ। ଆଉ କ'ଣ କହିବି, ଏହାର ଟ୍ରେଲର ପ୍ରୋମୋ ମୁଁ ବୋଧେ 6-8 ମାସ ଆଗରୁ ଦେଖିଥିଲି, କିନ୍ତୁ କୌଣସି କାରଣ ପାଇଁ ସେନ୍ସର ପାସ୍ ହେଇନଥିଲା। କାରଣ ୟାଙ୍କର ଯେଉଁ ଦମଦାର ଡାଇଲଗ୍ସ ଥିଲା, ସେଇଟା ବହୁତ ଆଦୃତ କରିଛି ଯେ ବର୍ଷକେ ପାଇଁ ଯଦି ଚାଷୀ ଭାଇମାନେ ଚାଷ ବନ୍ଦ କରିଦେବେ, ଚାଷୀ ଆମର ଯେଉଁ ଦାଦନ ଖଟି ପାଇଁ ବାହାରକୁ ଯାଆନ୍ତି, ଏଇଟା ଗୋଟେ ଟପିକାଲ ସବଜେକ୍ଟ ଯେଉଁଟା ଅଶ୍ୱିନ କଭର କରିଛନ୍ତି। ତ ମୁଁ ନ୍ୟାଚୁରାଲି ପ୍ରେମୀ ଆସେ, but this is a very special film, ଖାଲି ମୋ ପାଇଁ ନୁହେଁ, ଓଡ଼ିଶାବାସୀଙ୍କ ପାଇଁ। ଆଉ ନୂତନ ସରକାର ବି ଆସିଛି, ମୋତେ ଲାଗୁଛି ଆଉ ଥରେ ଦେଖିବା କଥା। ହଁ, ମୋତେ ଆମେ ଇଏ ପୁରା ଏକଦମ ମୋ ଅବସ୍ଥା ବି ସେଇଆ, ଦାଦନ ବାଲା ଆମେ। ଦେବଯାନୀ, ଆଉ ଗୋଟେ ମଜା କଥା କହିବି, ଦେବଯାନୀ ମୋର ଫର୍ଷ୍ଟ ରିଲିଜ କୋ ଷ୍ଟାର। ମୁଁ first camera as a heroine I Love India ତା ସହିତ ଇଏ ହେଇଥିଲି। ସେତେବେଳେ ସେ ଏଡ଼େ ବଡ଼ ହିରୋଇନ୍ ନଥିଲେ। ଆସ୍ତେ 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 ତାଙ୍କର ଗୋଟେ ଗୀତ ଥିଲା ପିଣ୍ଟୁ ଭାଇଙ୍କ ସାଙ୍ଗେ। ଆଜି ପିଣ୍ଟୁ ଭାଇ ବି ଏଇ ଫିଲ୍ମରେ ଅଛନ୍ତି। ସୋ ନାଁଟା ଥିଲା ଉଦଣ୍ଡି ସୀତା, କିନ୍ତୁ ସେ ଉଦଣ୍ଡି ଜମା ନୁହନ୍ତି, କିନ୍ତୁ ସୀତାଙ୍କର ଯେଉଁ ନିଆଁ ଜିନିଷଟା ସେଇଟା ତାଙ୍କର ପର୍ସନାଲିଟିରେ ଅଛି। ଧଳା ଅଲ୍ ପିସ୍। ନା, ମୁଁ ଆକ୍ଚୁଆଲି ତ ଫୋନ୍ କରିଥିଲି କଂଗ୍ରାଚୁଲେଟ୍, ବାଇଟ୍ଟା ଯେଉଁ ଦେଇଥିଲି, ମୁଁ ତ କହିଥିଲି, ଦେଖ ତୁ ସୀତା ହଉଛୁ, ସେ ଗାଉନ୍ ଫାଉନ୍ ମେରା ଗାଉନ୍ ମେରା ଦେଶ ହେଇକି ଆସିବୁନି, ପୁରା ଡାଉନ୍ ଟୁ ଅର୍ଥ ହେଇକି ଆସିବୁ। ନାଇଁ ନାଇଁ, ମୁଁ ଗୋଟେ କଟନ୍ ଶାଢ଼ୀ ପିନ୍ଧି ଆସିବି, ତମେ ବି ଆସିବ। ଭାଗ୍ୟକୁ ଗାମୁଛାଟା ଆଣିନି, ନହେଲେ ସେ ସେଇଟା ବି କହିଥିଲା ପିନ୍ଧିକି ଆସିବ। ମୋତେ ନହେଲେ କେବେ ଧଳା କୁର୍ତ୍ତାରେ ଦେଖିଛ? ବଟ୍ thank you. ମୁଁ ଚାହେଁ ଆପଣମାନେ ଦେଖନ୍ତୁ, ଅଡ଼ିଏନ୍ସ ବି ସମସ୍ତେ ଦେଖନ୍ତୁ। ଓକେ, କୋଉଟା କ'ଣ? ନାଇଁ, କଣ୍ଟ୍ରୋଭର୍ସି ନୁହେଁ ସେଟା। ମୁଁ ତ ବହୁତ ଧନ୍ୟବାଦ ଜଣାଉଛି ମିଡ଼ିଆ ଭାଇମାନଙ୍କୁ, ବହୁତ ମଜା ଲାଗୁଛି। ସେଟା ଆପଣ ଗେସ୍ କରନ୍ତୁ। କିନ୍ତୁ ଯାହା ବାହା ହୁଏ କି ନ ହୁଏ, ତାକୁ କେବେ ବି ଦିଦି ନମ୍ବର ୱାନ୍ ଡାକିବିନି, ଭୁଲରେ ବି ଡାକିବିନି, ଘର ଭଡ଼ା ବି ତାଠୁ ମାଗିବିନି। ତାର ହିଟ୍ ଆଲବମ୍, ସିଏ ବି ମୋର ଫର୍ଷ୍ଟ ଫିଲ୍ମ ଥିଲା ଯେଉଁଟା ରିଲିଜ୍ ହେଇନଥିଲା, ତୁ ମୋ ଲଭ୍ ଷ୍ଟୋରି ଯେଉଁଟା ସୁଧା ସଭ୍ୟ କଲା ପରେ। ଏବେ ତ ଆଉ ନ୍ୟାଚୁରାଲ ଦୁଇ ଜଣ ଆଙ୍କର୍ସ ବି, ଦୁଇ ଜଣ ଗେମ୍ ଶୋ କରୁଛୁ, ତ ବୋଧେ ଏଇଟା ପଞ୍ଚମ ଷଷ୍ଠ, ତମମାନେ ବୋଧେ ସପ୍ତମ ହେଇଗଲା, ଆଉ କି ଦେବଯାନୀ ସହିତ ହେଇଗଲା, ଚାଲୁ ଗାଡ଼ି। ଆଉ କ'ଣ, ମୁଁ ତ ଗୋଟିଏ ମିଳିଛି ନା ତମମାନଙ୍କୁ ବିଲ୍ ଫାଡ଼ିବା ପାଇଁ। ସେଇଥିପାଇଁ ଖୁସିରେ ଅଛୁ ସାଙ୍ଗ, ସେଇଥିପାଇଁ ଖୁସିରେ ଅଛୁ, ବହୁତ ଖୁସିରେ ଅଛୁ। ଯେଉଁ ଭାଇମାନେ ଦେଖୁଛନ୍ତି ସେମାନେ ବି ଜାଣିପାରିବେ, they can identify. ଏତେବେଳେ ମୋର ଚାରିଟା ଫୋନ୍ ଆସିସାରନ୍ତାଣି, ଦେବଯାନୀ ସହିତ ଠିଆ ହେଇଛ, କୋଉଠି ଗଲ, କାହିଁ ଗଲ, କେମିତି ଗଲ, ସୀମା ସହିତ ଅସୀମାରେ ରହିବ। ଇଏ ତ ମିର୍ଚି ଲଗେଇଲା ବାଲା ଅଛନ୍ତି, ଘରେ ମିର୍ଚି ଲାଗିଥାନ୍ତା। ବଟ୍ ଆପଣମାନେ ଏତେ ମହାନ ଇଏ, first I want to congratulate for all of you. Election ଯେଉଁ ଆପଣମାନେ କଭରେଜ କରିଛନ୍ତି was fantastic, each one of you. ଆଉ ସବୁବେଳେ ମୋର ଆପଣମାନଙ୍କ ବହୁତ ଫେଭରେଟ୍ ଏ ଗୁଲୁ ମୋର। ଯୋଉଠି ଅନ୍ୟ କାହାର ଇଣ୍ଟରଭ୍ୟୁ ହେଉଥିବ କ'ଣ ବିଷୟରେ, ଅଗଷ୍ଟ 15ରେ ବି, ଆଚ୍ଛା ବୁଦ୍ଧାଦିତ୍ୟ କ'ଣ ବିଷୟରେ କ'ଣ କହିବେ, ସିଏ ମୋତେ ଏତେ ଭଲ ପାଏ, ମୋତେ ବଞ୍ଚେଇକି ରଖ।